ଗ୍ରହଣ କରନ୍ତୁ ମହର୍ଷି।
ସର୍ବ ସୁଲକ୍ଷଣା ହୁଅ ମା, ପତି ପୁତ୍ର ନେଇ ସୁଖରେ ସଂସାର କର। ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ ହୋଇ ଗୃହମଣ୍ଡନ କର।
ଏଇ ଆଶୀର୍ବାଦ କାହିଁକି ଦେଲ ମହର୍ଷି? ଆସନ୍ତା ପ୍ରଭାତରେ ମୋର ସ୍ୱୟଂବର ହେବ। ପିତାଙ୍କ ସମ୍ମତି କ୍ରମେ ମୁଁ ମତି ମନୋନୀତ କରିବି ସ୍ୱୟଂବର ସଭାରେ।
ନାରାୟଣ ନାରାୟଣ ନାରାୟଣ। ତାହେଲେ କୃଷ୍ଣ ବଳରାମଙ୍କ ବିନା ନିମନ୍ତ୍ରଣରେ ଦୁର୍ଯ୍ୟୋଧନ ଆୟୋଜନ କରିଛନ୍ତି ସ୍ୱୟଂବର ସଭା?
ହଁ ଦେବଶ୍ରୀ, ବଡ଼ ଲୋକଙ୍କ ଅହଙ୍କାର ନେଇ ମୋର ପିତା ମହାମାନୀ ଦୁର୍ଯ୍ୟୋଧନ ଦ୍ୱାରିକା ସମ୍ବାଦ ଦେଇନାହାନ୍ତି। ସେମାନେ ପୁଣି ଗୋପାଳ। ସ୍ୱୟଂବର ସଭାରେ ପାଦ ଦେଲେ ଲକ୍ଷ ରାଜାଙ୍କ ନିକଟରେ ଅପମାନିତ ହେବେ।
ଆଚ୍ଛା ଚନ୍ଦ୍ରାବତୀ, ଏଥିରେ ତୋର ମତ କ'ଣ?
ମୁଁ ଉପାୟୀନ ଦେବଶ୍ରୀ, ପିତୃଦତ୍ତ କନ୍ୟା, ପିତାଙ୍କ ସହମତି କ୍ରମେ ତାଙ୍କରି ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
କିନ୍ତୁ ଥରେ ଚିନ୍ତା କରି ଦେଖ ଚନ୍ଦ୍ରାବତୀ, ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ ହେବା ପରମ ସୌଭାଗ୍ୟ।
ମୋତେ କ୍ଷମା ଦିଅନ୍ତୁ ଦେବଶ୍ରୀ, ଆପଣ ଏ ହସ୍ତିନାରେ ପ୍ରଳୟକାରୀ ମହାବାତ୍ୟା ସୃଷ୍ଟି ନ କରି ଶାନ୍ତିରେ ଫେରିଯାଆନ୍ତୁ, ମୁଁ ଆନନ୍ଦିତ ହେବି।
ନାରାୟଣ ନାରାୟଣ ନାରାୟଣ। ଆରେ ତୁ ଆନନ୍ଦ ହେଲେ ତ ମୁଁ ଆନନ୍ଦ ହେବି, ଏଥିରେ ଦୁଃଖ କରିବାର କ'ଣ ଅଛି? ଆଚ୍ଛା ଚନ୍ଦ୍ରାବତୀ, ମୋ ପାଖରେ ଗୋଟେ ରାଜକୁମାରର ଚିତ୍ରପଟ ଅଛି, ତାକୁ ତୋର ମନୋନୀତ ହେବ ତ?
କାଇଁ କାଇଁ ସେ ଚିତ୍ରପଟ?
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ ନାରାୟଣ ନାରାୟଣ। ଚନ୍ଦ୍ରାବତୀ, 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 ଆରେ ତୁ ଶୁଣୁନୁ କାହିଁକି? ହଠାତ୍ ଏମିତି ମୂକ ହୋଇଗଲୁ ଯେ? ଚିତ୍ରପଟରୁ ଆଖି ଫରାଇ ମତେ ଥରେ ଚାହାଁ, ମୁଁ ପରା ସେଇ ଜଣକ।
ନା ନା ଦେବଶ୍ରୀ, ଆପଣ ମୋତେ ପରିହାସ କରୁଛନ୍ତି। କୁହନ୍ତୁ ଇଏ କିଏ? ଏହାକୁ ମୁଁ ପାଇବି କିପରି?
ଏ ମୋ ଯୌବନ ସମୟର। ଯଦି ଚିତ୍ରପଟ ଉପରେ ଏତେ ମମତା, ତାହେଲେ ମତେ ବରଣମାଳା ଦେ।
ନା ନା ଦେବଶ୍ରୀ, ଆପଣ ମୋତେ ଥଟ୍ଟା କରୁଛନ୍ତି। କୁହନ୍ତୁ ଏ ଚିତ୍ରପଟଟି କାହାର? ସତେ ଯେପରି ଇଏ ମୋ ଦେବତା ସ୍ୱର୍ଗ। କୁହନ୍ତୁ ଦେବଶ୍ରୀ, ଇଏ କିଏ? ଏହାକୁ ମୁଁ ପାଇବି କିପରି?
ତାହେଲେ ତୁ ଏଇ ଚିତ୍ରପଟଟିକୁ ସ୍ୱାମୀ ରୂପେ ବରଣ କରି ନେଇଛୁ?
ହଁ ଦେବଶ୍ରୀ, ଇଏ ମୋର ସ୍ୱାମୀ, ଇଏ ପରକାଳର ଦେବତା।
କିନ୍ତୁ ଦୁର୍ଯ୍ୟୋଧନଙ୍କର ସ୍ୱୟଂବର?
ସେ ସ୍ୱୟଂବରକୁ ମୁଁ ମାନିବି ନାହିଁ ଦେବଶ୍ରୀ। ପିତା ଅପମାନିତ ହୁଅନ୍ତୁ, ଦାଦାଙ୍କ ମୁଖରେ କଳଙ୍କ ଲେପି ହୋଇଯାଉ, ଦୁଃଖ କରନ୍ତୁ ମୋର ଜନ୍ମଦାତ୍ରୀ, କିନ୍ତୁ ଏହିପରି ଦେବତାକୁ ଛାଡ଼ିପାରିବି ନାହିଁ।
ଯଦି ସେ କୌଣସି ନୀଚ କୂଳରେ ଜନ୍ମିଥାଏ?
ତଥାପି ମୋର ସ୍ୱର୍ଗ। ମୁଁ ଆପଣଙ୍କ ପାଦ ଧରି କହୁଛି ଦେବଶ୍ରୀ, ମୋ କଥାରୁ ମୁଁ ତିଳେ ବି ଟଳିବିନି, ଆପଣଙ୍କ କଥାରେ ଅବାଧ୍ୟ ହେବିନି। କୁହନ୍ତୁ ଇଏ କିଏ? ଏହାକୁ ମୁଁ ପାଇବି କିପରି?
ନାରାୟଣ ନାରାୟଣ ନାରାୟଣ। ଇଏ ଆଉ କେହି ନୁହେଁ ଚନ୍ଦ୍ରାବତୀ, ସ୍ୱୟଂ ସାମ୍ବକୁମାର।
ସାମ୍ବକୁମାର?
ହଁ, ଯଦୁପତି ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନଙ୍କ ସାନ ଭାଇ ସାମ୍ବକୁମାର।
ଦେବଶ୍ରୀ, ଆପଣଙ୍କ ପାଦ ଧରୁଛି, ସାମ୍ବକୁମାରକୁ ମୋ ନିକଟକୁ ଆଣନ୍ତୁ। ତାଙ୍କର ବିହୁରେ ମୁଁ ସବୁକିଛି ଛାଡ଼ିଦେବି, ପିତା ମାତା ଘର ଦ୍ୱାର ସବୁକିଛି। ମୁଁ ସତ କହୁଛି ଦେବଶ୍ରୀ, ଆଜି ରାତ୍ର ମଧ୍ୟରେ ତାଙ୍କୁ ଯଦି ମୋ ନିକଟକୁ ନ ଆଣିବେ ତାହେଲେ ମୁଁ ଆତ୍ମହତ୍ୟା କରିବି। ନାରୀ ହତ୍ୟା ପାପ ତୁମକୁ ଲାଗିବ ଦେବଶ୍ରୀ, ହଁ ହଁ, ତୁମକୁ ଲାଗିବ।
ନାରାୟଣ ନାରାୟଣ ନାରାୟଣ। ଆରେ ମତେ କାହିଁକି ପାପ ଲାଗିବ? ମୁଁ ତ ମୋ କାମ କରିଦେଇ ଯିବି। ଶାମ୍ବ କୁମାରକୁ ଆଣି ତୋ ନିକଟରେ ପହଞ୍ଚାଇ ଦେବି, ତାପରେ ଯାହା କରିବ ତମେ ଦୁଇ ଜଣ କରିବ। ନାରାୟଣ ନାରାୟଣ
ମା ଯୋଗ ମାୟା, ଥରେ ଅଭାଗିନୀ ଚନ୍ଦ୍ରାବତୀକୁ ଆଶିଷ ଦେ ମା। ତୋର ସେବା କରିବି ମା, ଚିରଦିନ ହୋଇ ତୋର ସେବା କରିବି ମା। ହେ ମୋର ମନର ଦେବତା, ତୁମେ ଆସ। ତୁମର ପାଇଁ ଏ ଅଭାଗିନୀ ଚନ୍ଦ୍ରାବତୀ ଆଜି ଅଶ୍ରୁ ବର୍ଷଣ କରୁଛି। ହଁ ହଁ, ତୁମରି ପାଇଁ ଏ ଅଭାଗିନୀ ଚନ୍ଦ୍ରାବତୀ ଆଜି ଅଶ୍ରୁ ବର୍ଷଣ କରୁଛି।
ନାରାୟଣ ନାରାୟଣ ନାରାୟଣ। ଆଶ୍ଚର୍ଯ୍ୟ, ଦ୍ୱାରିକାରେ ଉତ୍ସବ ଲାଗିଛି, କିନ୍ତୁ ଶାମ୍ବର କକ୍ଷ ଖାଲି। ମୁଁ କ'ଣ ତାର ଦେଖା ପାଇବିନି? ନିଶ୍ଚୟ ପାଇବି, ହେଲେ ମାତ୍ର ଗୋଟିଏ ଉପାୟରେ। ଦେଖେ କ'ଣ ହେଉଛି। ନାରାୟଣ ନାରାୟଣ ନାରାୟଣ। ଏଇ ତ ସାମ୍ବକୁମାର ଆସିଲେଣି। ଚନ୍ଦ୍ରାବତୀର ଚିତ୍ରପଟଟିକୁ ରଖି ମୁଁ ଏଇଠାରୁ ଅନ୍ତର୍ଧ୍ୟାନ ହୋଇଯାଏ। ନାରାୟଣ ନାରାୟଣ।
ନିର୍ଜଲୋକ ଶ୍ରୀକୃଷ୍ଣର ପୁତ୍ର ଶାମ୍ବ।
ମଧ୍ୟରୁ ହଠାତ୍ ଗୋଟାଏ ନାରୀ କଣ୍ଠରେ ସଙ୍ଗୀତର ମୁଚୁନ୍ନା ବହିର୍ଗତ ହୁଏ। କିଏ କିଏ ସେ? ହଠାତ୍ ଅନ୍ତର୍ଧ୍ୟାନ ହୋଇଲା କିପରି? ମୁଁ ଆସିବାର ଦେଖି ବୋଧହୁଏ କେଉଁଠାରେ ଲୁଚିଗଲା।
ଚୁପି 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 ବର ତୋର ପାଖେ ଆସିବ, ମିଠା ମିଠା କଥା ଚଉଟି ରାତିରେ କହିବ। ଚୁପି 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 ବର ତୋର ପାଖେ ଆସିବ, ମିଠା ମିଠା କଥା ଚଉଟି ରାତିରେ କହିବ। ଛାତି ତ ଧକ ଧକ, ମନ ତ ସକ ସକ, ଛାତି ତ ଧକ ଧକ, ମନ ତ ସକ ସକ, ଲେଖିବୁ ତା ପର ଖବର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ନାରାୟଣ ନାରାୟଣ ନାରାୟଣ। ଆରେ ସାମ୍ବକୁମାର, ମନରେ ଅନେକ ଚିନ୍ତା।
ପ୍ରଣାମ ଦେବଶ୍ରୀ।
ନାରାୟଣ ନାରାୟଣ ନାରାୟଣ। ଆରେ କି ଆଶୀର୍ବାଦ ଦେବି? ମନରେ ତ ଅନେକ ଚିନ୍ତା ବସା ବାନ୍ଧିଛି, ମୁଁ କଣ ତାକୁ ଲଘୁ କରିପାରିବିନି?
ପାରିବେ ଦେବଶ୍ରୀ।
ତାହେଲେ ତୋ ହାତଟା ଦେଖା, ମୁଁ ସବୁ ଠିକ କରିଦେବି। ଆରେ ଦେଖା ଦେଖା, ଲାଜ କାହିଁ କରୁଛୁ, ଦେଖା।
ନଈ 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 ଚାଲିବୁ, କହି କହି ମିଛି ମିଛି କାନ୍ଦିବୁ। ନଈ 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 ଚାଲିବୁ, କହି କହି ମିଛି ମିଛି କାନ୍ଦିବୁ। ଆସିବ ମନ ଚୋର ମାରିବ ଫୁଲ ସର, ଆସିବ ମନ ଚୋର ମାରିବ ଫୁଲ ସର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ନାରାୟଣ ନାରାୟଣ ନାରାୟଣ। ସପନ ନଗରୀର ଗୋପନ ରାଜକୁମାରୀକୁ ନେଇ ମନରେ ଇନ୍ଦ୍ରଧନୁର ରଙ୍ଗ, ମୁଁ ବା ଏ ବିଷୟରେ ଜାଣିବି କିପରି?
ଏ ସପନ ନଗରୀର ଗୋପନ ରାଜକୁମାରୀ ହଠାତ୍ ମୋ କକ୍ଷରେ ଆବିର୍ଭାବ ହୁଏ।
ମୁଁ ସ୍ୱପ୍ନ ଦେଖୁନି ତ ଶାମ୍ବ? ଏଇ ଚିତ୍ରପଟ ପୁଣି ସଙ୍ଗୀତ ଗାନ କରେ।
ସ୍ୱପ୍ନ ନୁହେଁ ଦେବଶ୍ରୀ, ବାସ୍ତବ। ମୁଁ ଶୁଣିଛି ଏ ଫଟୋ କଣ୍ଠରେ ସୁଲଳିତ ସଙ୍ଗୀତ।
ନାରାୟଣ ନାରାୟଣ ନାରାୟଣ। ଆରେ ତୁ ଯଦି ଶୁଣିଛୁ ତାହେଲେ ମୁଁ ବା ପ୍ରତିବାଦ କରିବି କାହିଁକି? ହଉ ଥାଅ, ମୁଁ ଆସୁଛି।
କିନ୍ତୁ
କଣ ମନ ଲାଗିଯାଇଛି ଏଇ ଚିତ୍ରପଟ ଦେହରେ?
ହଁ ଦେବଶ୍ରୀ, ଏ ଚିତ୍ରପଟ ମତେ ଆକର୍ଷଣ କରିଦେଇଛି। ମୁଁ ଇଚ୍ଛା କରିଛି
କଣ ଆକୁ ନେଇ ବିବାହ କରିବୁ?
ଆପଣଙ୍କ ଆଶୀର୍ବାଦ ହେଲେ ଏ ଚିତ୍ରପଟ ଦେହରେ ପ୍ରାଣ ସଞ୍ଚାରଣ ହେବ। ମତେ ଅନୁକମ୍ପ କରନ୍ତୁ ଦେବଶ୍ରୀ। କୁହନ୍ତୁ, ଏ କିଏ? ମର୍ତ୍ତ୍ୟର ମାନବୀ ନା ସ୍ୱର୍ଗର ଅପ୍ସରୀ?
ନାରାୟଣ ନାରାୟଣ। ଆରେ ଇଏ ସ୍ୱର୍ଗର ଅପ୍ସରୀ ନୁହେଁ, ମର୍ତ୍ତ୍ୟର ମାନବୀ।
ମର୍ତ୍ତ୍ୟର ମାନବୀ? ତାହେଲେ କୁହନ୍ତୁ ଦେବଶ୍ରୀ, ଏ କିଏ?
ଇଏ ହେଉଛି ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ।
ଦୁର୍ଯ୍ୟୋଧନଙ୍କ କନ୍ୟା କେତେ ଯେ ସୁନ୍ଦରୀ।
କିନ୍ତୁ ତାକୁ ପାଇବାକୁ ହେଲେ ତତେ ସହିବାକୁ ପଡ଼ିବ କେତେ ନିନ୍ଦା ଅପମାନ।
ମୁଁ ସହିବି ଦେବଶ୍ରୀ, ସୁନ୍ଦରୀ ଚନ୍ଦ୍ରାବତୀକୁ ପାଇବା ପାଇଁ ମୁଁ ସହିବି ଲାଞ୍ଛନା, ଗଞ୍ଜନା, ଅପମାନ।
ନାରାୟଣ ନାରାୟଣ ନାରାୟଣ। ମୁଁ ପାରିବିନି ଶାମ୍ବ।
ପାରିବି ଦେବଶ୍ରୀ।
ତାହେଲେ ଆସ ଦେଖିବା କଣ ହେଉଛି।
ତେବେ ଚାଲନ୍ତୁ ଦେବଶ୍ରୀ।
ତୋର ଶ୍ରୀଚରଣେ ଅଶ୍ରୁ ଅଞ୍ଜଳି ଭରି ନିବେଦନ କରୁଛି ମା, ଶାମ୍ବ କୁମାରଙ୍କୁ ମୋ ନିକଟକୁ ଆଣିଦେ ମା। ତାଙ୍କରି ବିହୁନେ ମୁଁ ବଞ୍ଚି ପାରିବିନି। ମୋ ଆଖି ଆଗରେ ତାଙ୍କରି ପ୍ରତିବିମ୍ବ ଖେଳା କରି ମୋ ମନ ବିବ୍ରତ କରିଦେଉଛି ମା। ମୁଁ ସତ କହୁଛି ମା, ଆଜି ରାତ ମଧ୍ୟରେ ତାଙ୍କୁ ଯଦି ମୋ ନିକଟକୁ ନ ଆଣିବେ, ତାହେଲେ ମୁଁ ଗଳାରେ ରଜୁ ଲଗାଇ ଆତ୍ମହତ୍ୟା କରିବି। ହଁ, ଗଳାରେ ରଜୁ ଲଗାଇ ଆତ୍ମହତ୍ୟା କରିବି। କିଏ କିଏ ତୁମେ?
ତୁମ ମନର ମଣିଷ
ନା, ତୁମେ ଏଠାରୁ ଚାଲିଯାଅ, ନହେଲେ ମୁଁ କଣ୍ଠ ଫଟାଇ ମୋର ପିତାଙ୍କୁ ଡାକିବି। ପିତା, ପିତା!
ଆରେ, ତୁ ଏମିତି ଚିତ୍କାର କରୁଛୁ କାହିଁକି?
ଦେଖନ୍ତୁ ମହର୍ଷି, କିଏ ଗୋଟାଏ ଚୋର।
ନାରାୟଣ ନାରାୟଣ ନାରାୟଣ। ହଁ ଚନ୍ଦ୍ରାବତୀ, ଇଏ ହେଉଛି ଜଣେ ଚୋର। ହେଲେ କି ଚୋର ଜାଣୁ? ତୋ ମନ ଚୋର ଶାମ୍ବ କୁମାର। ବେଶ, ଏଥର ମୋ କାମ ମୁଁ ଶେଷ କରିଦେଲି, ତୁମ କାମ ଏଥର ତୁମେ ଆରମ୍ଭ କର। ନାରାୟଣ ନାରାୟଣ ନାରାୟଣ।
ଚନ୍ଦ୍ରାବତୀ, ଲାଜ କରୁଛ ବୋଧେ?
ମୁଁ ତ ଲାଜ କରୁନି।
ତାହେଲେ ମତେ ଥରେ ଚାହଁ, ମୃଦୁ ମଞ୍ଜୁଳ ସହସ୍ୟ ବଦନରେ କିଛି ଗୋପନର କଥା କୁହ, ମୁଁ ସ୍ୱର୍ଗୀୟ ଆନନ୍ଦ ଅନୁଭବ କରିବି।
ଜଣେ ଅପରିଚିତ ପୁରୁଷ ନିକଟରେ ଗୋପନ କଥା ହେବାକୁ ହେଲେ ସମ୍ପର୍କ ଆବଶ୍ୟକ।
ସମ୍ପର୍କ? କି ସମ୍ପର୍କ?
ଦେବତା ପୂଜାରିଣୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଏଇ ଦେଖ କୁମାର, ମୁଁ ଧର୍ମ ଦେବତାକୁ ଚାହେଁ ଏଇ ବରଣମାଳା ତୁମକୁ ପ୍ରଦାନ କଲି। ଆଜିଠାରୁ ତୁମେ ମୋ ସ୍ୱାମୀ।
ମୁଁ ମଧ୍ୟ ମା ହେମାବତୀଙ୍କ ନିକଟରେ ଶପଥ କରି କହୁଛି ଚନ୍ଦ୍ରାବତୀ, ଯେତେ ବାଧା ବିଘ୍ନ ଆସିଲେ ବି ସେ ସବୁକୁ ଅବହେଳିତ କରି ତୁମକୁ ପତ୍ନୀ ରୂପରେ ଗ୍ରହଣ କଲି।
କୁମାର,
ସତରେ ଚନ୍ଦ୍ରାବତୀ, ତମେ କେତେ ସୁନ୍ଦର। ମୁଁ ସ୍ୱପ୍ନର ଶୋଭା ଭାବିପାରି ନଥିଲି ଏ ଜନ୍ମରେ ସାକ୍ଷାତ ପାଇବି ବୋଲି। ବାସ୍ତବରେ ମୁଁ ଭାଗ୍ୟବାନ। ତେଣୁ ଗୋଟାଏ ସର୍ବବାଳା ନିନ୍ଦିତା ସର୍ବଗୁଣ ସମ୍ପୂର୍ଣ୍ଣା ଆଦର୍ଶ ଗୃହିଣୀ ନିକଟରେ ପାଇଛି।
ମୁଁ ଭାଗ୍ୟବତୀ, ଯେହେତୁ ନିକଟରେ ପାଇଛି ଜଣକୁ ଷଷ୍ଠବାଦୀ ସୁନ୍ଦର ପୁରୁଷକୁ।
ଆଚ୍ଛା ଚନ୍ଦ୍ରାବତୀ, ଗୋଟାଏ ସଙ୍ଗୀତ ଗାନ କର।
ମତେ ଆସେନି।
ଆରେ ଲାଜ କାହିଁକି, ଗାଅ।
ବିନା ମୋର କେହି ନାହିଁ, ତୁମ ବଗିଚାର ଫୁଲ ମୁଁ ଫୁଟୁଥିବି ତୁମ ବାସା ନେଇ। ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ, ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ, ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ। ଜଡ଼ା ଜଡ଼ାର ପ୍ରେମ ଭଲ ପାଇବାର ଜନମ, ଜଡ଼ା ଜଡ଼ାର ପ୍ରେମ। ମୁଁ ତୁମର ପେଲି ଜଳ, ତୁମେ ମୋ ଜୋଛନା, ତୁମେ ମୋ ମନ ମୟୂରୀ, ମୁଁ ତୁମ ଘୁଙ୍ଗୁର। ମାନିବାନି ଆମେ କେବେ ବାଧା ବନ୍ଧନ, ମାନିବାନି ଆମେ କେବେ ବାଧା ବନ୍ଧନ, ମାନିବାନି ଆମେ କେବେ ବାଧା ବନ୍ଧନ। ଜଡ଼ା ଜଡ଼ାର ପ୍ରେମ ଭଲ ପାଇବାର ଜନମ, ଜଡ଼ା ଜଡ଼ାର ପ୍ରେମ।
ସ୍ୱାମୀ, ଏସବୁ କ'ଣ ହେଇଗଲା ସ୍ୱାମୀ? ତୁମର ଆମର ମିଳନକୁ ଚନ୍ଦ୍ରିକା ଦେଖି ଚାଲିଗଲାଣି ପିତାଙ୍କ ନିକଟକୁ। ଭୟାବହ ହେବ ସ୍ୱାମୀ, ପିତାଙ୍କ କୋପାଳନ ଆମର ଯାବତୀୟ ଜୀବନକୁ ଜଳି ପୋଡ଼ି ପାଉଁଶ କରିଦେବ।
ଏଥିରେ ଭୟ କରିବାର କ'ଣ ଅଛି? ମୁଁ ଆଗରୁ ଜାଣିଥିଲି ତୁମର ଆମର ମିଳନ ପରେ ନିଶ୍ଚୟ ହସ୍ତିନାରେ ବିପ୍ଳବ ସୃଷ୍ଟି ହେବ ବୋଲି। ତେଣୁ ମୁଁ ନିର୍ଭୟରେ ବୀର ପୁରୁଷ ଭଳି ଅଟଳ ରହିବି।
କିନ୍ତୁ
ତୁମେ ଭୟ କରନା ଚନ୍ଦ୍ରାବତୀ। କୁରୁ ଶକ୍ତି ଏକତ୍ରିତ ହୋଇ ମୋତେ ଆକ୍ରମଣ କଲେ ବି ମୋର ଅନୁପ୍ରମାଣ କ୍ଷତି କରିପାରିବେନି। ତୁମେ ନିର୍ଭୟରେ ରୁହ। ମୁଁ ଦ୍ୱାର ଦେଶରେ ଧନୁ ଆଉ ଅସ୍ତ୍ର ସଜ୍ଜିତ କରିଛି, ତାକୁ ବରାୟତ କରେ।
ମା ଦୁର୍ଗା, ସାମ୍ବ କୁମାରଙ୍କ ବାହୁରେ ଅସୀମ ଶକ୍ତି ଦେ ମା, ସେ ଯେପରି ମତେ ନେଇ ଦ୍ୱାରିକା ଫେରନ୍ତି। ତୋର ସେବା କରିବି ମା, ଚିରଦିନ ହୋଇ ତୋର ସେବିକା ହୋଇ ରହିବି।